ସେଥିପାଇଁ କିଛି ବି ମସଲା ଆମର ପଡ଼ିବ ନାହିଁ। ଏଇଠି ଦେଖନ୍ତୁ, ଆମର ମସଲା ପ୍ରାୟ ଅଳ୍ପ ଭାଜି ହେଇଗଲାଣି। ବେଶୀ ୟାକୁ ଜଳେଇବା ଦରକାର ନାହିଁ। ଏଇଠି ଆମେ ଯେଉଁ କାଟିକି ପରିବା ରଖିଛନ୍ତି, ସେସବୁକୁ ଦେଇଦେବା, ଯେମିତି ଆମର ବୋଇତ କଖାରୁ, ବିନ୍ସ, ବରବଟି, ଆଳୁ, ବାଇଗଣ, ଛୁଇଁ। ଛୁଇଁଟାକୁ ଟିକେ ଆମେ ପଛରେ ପକାଇବା, କିନ୍ତୁ ଯାହା ବି ପରିବା ରଖିଛନ୍ତି ତାକୁ ସବୁ ଏବେ ପକାଇ, ସବୁ ପରିବା ପକାଇ ସାରିଲା ପରେ ଏଇଠି ଦେଖନ୍ତୁ, ମୁଁ ବୁଟ ଭିଜେଇକି ରଖିଥିଲି, ସେଇଟାକୁ ଦେଇଦେଉଛି। ଆପଣଙ୍କ ପାଖରେ ଯଦି ମଟର ଅଛି, ମୁଗ ଅଛି, ତାକୁ ବି ଭିଜେଇକି ଆପଣ ଦେଇପାରିବେ। ମୋ ପାଖରେ ବୁଟ ଥିଲା ତ ମୁଁ ବୁଟକୁ ଭିଜେଇକି ଦେଇଦେଉଛି। ଏଇଠି ଆମେ ପକାଇଦେବା ଆମର ସ୍ୱାଦ ଅନୁସାରେ ହଳଦୀ ଗୁଣ୍ଡ ଆଉ ଲୁଣ। ବାସ୍, ଲୁଣ ହଳଦୀ ଆମର ପଡ଼ିଗଲା। ବାସ୍, ଏଇଠି କିଛି ସମୟ ପାଇଁ ଆମେ କଭର୍ କରିନେବା।